ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ମର୍ଣ୍ଣିଂ ୱାର୍କ। ଫୁଟବଲ ଗ୍ରାଉଣ୍ଡ ପାଖରେ ଆସି ଦେଖିଲି ଚଢେଇ ମାନଙ୍କର କିଚିରି ମିଚିରି ଆବାଜ ସାଙ୍ଗକୁ ସକାଳର କୁହୁଡି। ଦେଖିଲି ମାର୍କେଟ ସାରା କୋଉଠି ବି କୁହୁଡି ପଡିନଥିଲା, ହେଲେ ଗ୍ରାଉଣ୍ଡ ଭିତରେ ଗୋଟିଏ ଲେୟର କୁହୁଡି ପଡିଥିଲା। ଦେଖିବାକୁ ଭାରି ସୁନ୍ଦର ଲାଗୁଥିଲା। ଟିକେ ଆଗକୁ ଯାଇ ଦେଖିଲି ଶୀତୁଆ ସକାଳ ସୂର୍ଯ୍ୟଙ୍କ ସୁନେଲି କିରଣ। ଆଦର୍ଶ ବିଦ୍ୟାଳୟ ଯାଇ ଆସି ମୁଁ ହେଇଗଲି ରିଟର୍ନ। ବର୍ଥଡେ ଭୋଜିରେ ପାନ ବାନ୍ଧିବାର ଥିଲା। 12:30 ବେଳକୁ ପାନ ବାନ୍ଧିବାକୁ ଆସିଗଲୁ। ଗେଷ୍ଟ ମାନେ ପାର୍ଟି ଏନ୍ଜୟ କଲା ବେଳେ ମୁଁ ପତ୍ରରେ ଚୂନ ଲଗଉଥିଲି। ଭାଇନା ଆମର ଗେଷ୍ଟ ମାନଙ୍କୁ ପାନ ଖାଇବାକୁ ଦଉଥିଲେ। ଟିକେ ଗଲା ପରେ ଦେଖିଲି ପୁରା ଫାଙ୍କା ହେଇଯାଇଛି। ମୁଁ ବି ଖାଇବା ଆଣି ଏନ୍ଜୟ କଲି। ଖାଇବା କିଛି ଏମିତି ଥିଲା। ମୁଁ ବି ଗୋଟେ ପାନ ଖାଇଦେଇ ବାହାରକୁ ଆସିଲି। ଭୋଜି ଆଉ ପାନ ଦୁଇଟା ଯାକ ଏକ ନମ୍ବର ଥିଲା। ସନ୍ଧ୍ୟା 7ଟା ବାଜିଛି, ମୁଁ ବାହାରିଲି କୋଷାକୁମୁଣ୍ଡା ବୁଲିବା ପାଇଁ। HP petrol pump ପାଖରୁ ବାହାରି ପହଞ୍ଚିଗଲି I love Kosakumunda ଲେଖା ହେଇଥିବା ପାର୍କ ପାଖରେ। ବ୍ଲକ ଛକ ପାସ୍ କରି ମେନ୍ ରୋଡ ମାର୍କେଟ ଦେଇ ପହଞ୍ଚି ଗଲି ଜଗନ୍ନାଥ ମନ୍ଦିର ସାମ୍ନାରେ। ଦେଖିଲି ସାମ୍ନାରେ ଗୋଟେ ଠେଲା ଲାଗିଛି। ସନ୍ଧ୍ୟା ବେଳର ଜଳଖିଆ ବରା ସାଙ୍ଗକୁ ପିଆଜି ଖାଇଲି। ଭଲ ଟେଷ୍ଟ ବି ଥିଲା। ଆମ ଭିଡିଓ ଯଦି ଭଲ ଲାଗିଥିବ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।